ମୋ ବାପାକୁ ମାରିଛି ଡାକ୍ତର, ମୋ ବାପାକୁ ମାରିଛି। କେହି
ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସା ପାଇଁ ଆସିଥିବା ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଦେଖାଦେଇଛି ଏଭଳି ଉତ୍ତେଜନା। ତେବେ ଆଜି ସକାଳୁ ଲାମ୍ପୋ ଅଞ୍ଚଳର ଅକ୍ଷୟ ଜେନା ନାମକ ଜଣେ ରୋଗୀକୁ ଏହି ଜିକେ ଭଟ୍ଟର ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
କ'ଣ ମାନେ ଆମର ସେଠି ଫଙ୍କସନ୍, ମୋ ବାପ ଘରେ ଫଙ୍କସନ୍ ଚାଲିଥିଲା। ସେ ମୋ ଭଉଣୀ ଟିକେ ରୁଗା ପେସେଣ୍ଟ ଅଛନ୍ତି, ସେ ମୋ ଭେଣୀ, ତାଙ୍କୁ ମୁଁ ଘିନିକି ଆସି ମୋ ଭେଣୀ ଦିଦି କହିଲେ, ତୁ ନେଇଯା ଟିକେ ଡକ୍ଟର ପାଖକୁ ଦେଖି ଆଣିବୁ। ଡକ୍ଟର ପାଖକୁ ଦେଖି ଆଣିଲା ପରେ ସେ କ'ଣ ହେଲା ନା, ଏଠି ବସିଛନ୍ତି, ସବୁ ଭଲ, ଠିକ୍ ନାହିଁ, କିଛି କିଛି ଅସୁବିଧା ନାହିଁ, କେବଳ ଖାଲି ଏସିଡ୍ କହୁଛନ୍ତି ଆଉ ପେଟଟା ହେଉଛି ଫାମ୍ପିଲା ଭଳିଆ ହେଇଛି।
କିଏ ହେବେ ସିଏ?
ସେ ମୋର ଭେଣୀ ହେବେ। ଭେଣୀ ସିଏ ମୋର। ଦେଇକି ମୋ ଦିଦିର ଦେହ ଖରାପ ଯୋଗୁଁ ମୁଁ ନେଇକି ତାଙ୍କ ପୁଅ ଆଉ ମୁଁ କି ନେଇକି ଆସିଛି, ମୋ ଭେଣୀର ପୁଅ ଆଉ ମୁଁ କି ନେଇକି ଆସିଛି। ଆସିଲା ପରେ ଏଠି ଦେଖୁଛନ୍ତି, ମାନେ ବସିଛନ୍ତି, ଆଣିକି ଇଞ୍ଜେକ୍ସନ କହି ବାହାରୁ ନେଇ ଆଣିତେ କହିଲେ, ନେଇ ଆଣିଲେ। ନେଇ ଆଣିଲା ପରେ ଇଞ୍ଜେକ୍ସନ ଦେଲେ। ଦେଲା ପରେ 5 ମିନିଟ୍ ଯାଇଛି, ତାପରେ ଖାଞ୍ଚି ମୁଡ଼ି ପାଗି ନେଇଗଲା। ପାଗି ନେଇଗଲା ପରେ ଏମିତି ପୁରା ସିରିୟସ୍ ହେଇଛନ୍ତି। ଡକ୍ଟରକୁ ଆମେ ଖୋଜୁଛେ, କାହିଁ ଡକ୍ଟର, କାହିଁ ଡକ୍ଟର, ଫୋନ୍ କରୁଛେ। ଫୋନ୍ କଲା ପରେ ଅଧଘଣ୍ଟେ ପୁରା ଲାଗିଗଲା ଡକ୍ଟର ଆସିଲେ। ଆସିବାକୁ ତାଙ୍କର ଫୁଲ୍ ବିଜି, ପୁରା ଏତେ ବିଜି, ବ୍ୟସ୍ତ ରହୁଛନ୍ତି ଆଜି ପେସେଣ୍ଟ ପାଖକୁ ଆସିତେ ବି ତାଙ୍କୁ ସମୟ ମିଳୁନି। କହୁଛନ୍ତି ଆମେ ଆହୁରି ଅଲଗା ପେସେଣ୍ଟ ଅଛନ୍ତି।
ଚିକିତ୍ସା ଅଭାବରୁ ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିବା ସହ ପ୍ରବଳ ପାଟିତୁଣ୍ଡ କରିଥିଲେ।
ଘଟଣା କିଛି ନାହିଁ, ବାପାଙ୍କର ଏସିଡ଼୍ ହେଇଥିଲା। ଏସିଡ଼୍ ପାଇଁ ମୁଁ ନେଇକି ଆସିଥିଲି ଗୋଟେ, ତାଙ୍କୁ ଅଧିକ ଏସିଡ଼୍ ପାଇଁ ଟିକେ ଇଞ୍ଜେକ୍ସନ୍ ଦେବାକୁ ନେଇକି ଆସିଥିଲି। ଇଞ୍ଜେକ୍ସନ୍ ଦେବାକୁ ଆସିଲେ, ସାର୍ ଦେଖିଲେ, ଇଞ୍ଜେକ୍ସନ୍ ଲେଖିଦେଲେ। ବାହାରୁ ଯାଇକି ମେଡ଼ିସିନ ଷ୍ଟୋର୍ ଇଞ୍ଜେକ୍ସନ୍ ବି ଆଣିକି ଦେଲି। ଆଣିକି ଦେଲା ପରେ, ଇଞ୍ଜେକ୍ସନ୍ ଦେଲା ମାତ୍ର 2 ମିନିଟ୍, ମାତ୍ର 2 ମିନିଟ୍ ପରେ ସିଏ ହାତ ଗୋଡ଼ ମୋଡ଼ି ହେଇକି ପଡ଼ିଗଲେ। ପଡ଼ିଗଲା ପରେ ଆଉ ଡାକ୍ତରଙ୍କୁ ଯେତେବେଳେ ମୁଁ ଡକୁଛି, ଡାକ୍ତର ଆଉ ଆସୁନାହାନ୍ତି। ତାପରେ ଅଧଘଣ୍ଟେ ପରେ ଯାଇ ଡାକ୍ତର ଆସିଲେ। ଅଧରୁ ଘଣ୍ଟାଟେ ପରେ ଯାଇ ଡାକ୍ତର ଆସିଲେ। ଆସିଲା ପରେ ମୋ ଉପରେ କିଛି ରେସ୍ପନ୍ସ ନାହିଁ, କିଛି ନାହିଁ। ମୁଁ ଯେତେ ତାଙ୍କୁ କହୁଛି କ'ଣ ହେଇଛି, କ'ଣ ହେଇଛି, ନା ଆମେ କହିବୁ କହିବୁ। ମୋତେ ପୁଣି ଗୋଟେ ଇଞ୍ଜେକ୍ସନ୍ ଆଣିବାକୁ କହିଲେ। ସେ ଇଞ୍ଜେକ୍ସନ୍ ନେଇକି ଆସିଲି ମୁଁ। ଆସିଲା ପରେ ତ ଆଉ କିଛି କହିଲେନି, ସିଧା ପଛପଟେ ପଳେଇଲେ। ଡାକ୍ତର କ'ଣ ଏସ୍ କେ ନା ଏସ୍ କେ ପଣ୍ଡା ଜଣ କିଏ ଥିଲେ, ଯେଉଁ ଚାଇଲ୍ଡ ସ୍ପେଶାଲିଷ୍ଟ। ଦାବି ମୋର ଏଇଆ କି ଆଜି ମୋ ବାପା ଯାଇଛନ୍ତି, ମୁଁ ଚାହୁଁନି କି ଆଉ କାହା ବାପା ଯାଆନ୍ତୁ, କାହା ମାଆ ଯାଆନ୍ତୁ କି ଆଉ କାହା ଭଉଣୀ ଯାଉ, ସେଟା ମୁଁ ଚାହୁଁନି। ସେ ଡାକ୍ତରଙ୍କୁ ଏଠି ରଖାଯିବ ନାହିଁ।
ଏହାପରେ ସେଠାରେ ଉପସ୍ଥିତ ଥିବା ଡାକ୍ତର ସଞ୍ଜୟ ପଣ୍ଡାକୁ ଟଣାଓଟରା କରିବାକୁ ଲାଗିଥିଲେ। ତେବେ ଡାକ୍ତର ପଣ୍ଡା ସେଠାରୁ କୌଣସି ମତେ ଖସି ପଳାଇଥିଲେ। ଏହି ଘଟଣା ପରେ ଜଳେଶ୍ୱର ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଛି। ହସ୍ପିଟାଲର ମୁଖ୍ୟ ଫାଟକକୁ ବନ୍ଦ କରିଛନ୍ତି ପରିବାର ଲୋକେ। ଖବର ପାଇ ଜଳେଶ୍ୱର ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।